ଗଡ଼ିନି ରଥ, ହେଲେ ପାଳନ କରାଯାଇଛି ଠାକୁରଙ୍କର ସମସ୍ତ ନୀତିକାନ୍ତି। ବିନା ଭକ୍ତରେ, ବିନା ଆଡ଼ମ୍ବରରେ ମାଲକାନଗିରି ଜିଲ୍ଲାର ବାଲିମେଳାରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ଯାତ୍ରା ସମାପନ କରାଯାଇଛି। ଭକ୍ତମାନେ ବର୍ଷକୁ ଥରେ ଚାତକ ପରି ଚାହିଁ ରହିଥାନ୍ତି ଏହି ରଥଯାତ୍ରାକୁ, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁ ନିଜର ଭାଇ ଭଉଣୀମାନଙ୍କୁ ସାଙ୍ଗରେ ନେଇ ମନ୍ଦିରରୁ ବାହାରକୁ ଆସି ରଥରେ ବିଜେ କରି ଦର୍ଶନ ଦେଇଥାନ୍ତି ସମସ୍ତ ଭକ୍ତଙ୍କୁ। ହେଲେ କରୋନା କଟକଣା ପାଇଁ ଭକ୍ତଙ୍କର ଏହି ଆଶା ଆଶାରେ ମଉଳି ଯାଇଛି। ବାଲିମେଳାର ରଥଯାତ୍ରାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷର ରଥଯାତ୍ରାରେ ବାଲିମେଳା ସହର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଥିଲା। କରୋନା ନିୟମ ଯୋଗୁଁ ଏ ବର୍ଷ ରଥାରୂଢ଼ ଭଗବାନଙ୍କୁ ଦର୍ଶନ ନ ପାଇ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ଭାର୍ଗବ ଟିଭି।